ଦମ୍ ଦେଖାଇଲେ ବୈଜୟନ୍ତ। ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କଲେ ଶତାଧିକ କର୍ମୀ। ଗରଦପୁର ବ୍ଲକ ତିକନ୍ଦପୁର ଖେଳପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଏବଂ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ଏହି ବିରାଟ ସାଧାରଣ ସଭା ଏବଂ ମିଶ୍ରଣ ପର୍ବରେ ଯୋଗଦାନ କରି ଏହି ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା ଶତାଧିକ ବିଜେଡି କର୍ମୀଙ୍କୁ ବିଜେପିରେ ସାମିଲ କରାଇଥିଲେ ଏବଂ ନିଜର ଅଭିଭାଷଣରେ କେନ୍ଦ୍ରାପଡ଼ାରେ ପଦ୍ମ ଫୁଟିବ, ପାଟକୁରାରେ ପଦ୍ମ ଫୁଟିବ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ନିଜର ଅଭିଭାଷଣରେ କର୍ମୀ ଏବଂ ଉପସ୍ଥିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କହିଥିଲେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ପାଟକୁରାରେ ବିଜେପିର ଶକ୍ତି ପ୍ରଦର୍ଶନ ଓ ପ୍ରଥମ ନିର୍ବାଚନୀ ସଭାରେ ଯୋଗଦାନ କରି କ'ଣ କହୁଛନ୍ତି ଗଣମାଧ୍ୟମକୁ ବୈଜୟନ୍ତ ଏବଂ ତେଜେଶ୍ୱର, ଆସନ୍ତୁ ଜାଣିବା।
ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ ଏବଂ ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଯେଉଁମାନେ ଏଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ? କିନ୍ତୁ ଏଠି ବିକାଶ ହଉନାହିଁ, ଏଠି ପିସି କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ। ଆପଣଙ୍କୁ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯୋଉଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ, ଯୋଉ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆ ବୁଲେଇକି ଲୋକ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର ଏକ୍ସାମ୍ପଲ, ଯୋଉ ଆୟୁଷ୍ମାନ ଭାରତ, ଯୋଉଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ଡେରାବିଶ ବ୍ଲକ, ଗର୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକ, ସବୁ କେତେ ମାନେ ଗଣିବି କୋଉ ପଞ୍ଚାୟତ, ସେଇଟା ଛାଡ଼ନ୍ତୁ। ଆଜି ଯୋଉମାନେ ମିଶିଲେ, ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ସଂଖ୍ୟାରେ ସାମିଲ ହେଲେ, ବହୁତ ସଂଖ୍ୟାରେ। ପୁରା ସେପଟରେ ମାନେ ତେଣ୍ଡାକୁଡ଼ା, ତଳକୁସୁମା, ବନ୍ତଳାଠୁ ନେଇକିରି ପାଖଡ଼ ପଞ୍ଚାୟତରୁ ମିଶିଲେ, ବେଡ଼ାରୀ ପଞ୍ଚାୟତ, ପାଟକୁରା ପଞ୍ଚାୟତରୁ ମିଶିଲେ। ଗୋଟାଟା କରି ଗଣିବି ଯଦି, କଳାବୁଦା ପଞ୍ଚାୟତ, ପାଟକୁରା ପଞ୍ଚାୟତ, ସାନଡଙ୍ଗା ପଞ୍ଚାୟତ, ତିକନପୁର ପଞ୍ଚାୟତ, ବଡ଼ବେତରା ପଞ୍ଚାୟତ, ଆଉ କୋଉ ପଞ୍ଚାୟତ ନାଁ ନେବି, ବନ୍ତଳା ପଞ୍ଚାୟତ, ଏପଟରେ ଜମପଡ଼ା ପଞ୍ଚାୟତ, କଲପାଟଣା ପଞ୍ଚାୟତ, ଜଳପ ପଞ୍ଚାୟତ, ମେହେନ୍ଦୀନଗର ପଞ୍ଚାୟତ, ସେପଟେ ଡେରାବିଶରୁ ବାରିମୂଳ, ନହଙ୍ଗ, ଲକ୍ଷ୍ମୀନାରାୟଣପୁର, ଆଉ କୋଉ ପଞ୍ଚାୟତ କହିବି, ଛୋଟି ପଞ୍ଚାୟତ, ବହୁତ ପଞ୍ଚାୟତରୁ ଆଜି ମିଶିଲେ ବହୁତ ସଂଖ୍ୟାରେ। ଆପଣମାନେ ଯେଉଁମାନେ ମିଶିଲେ ସାମ୍ନାରେ ଦେଖିଲେ, ସରପଞ୍ଚଙ୍କଠୁ ଆରମ୍ଭ କରି ବିଜୁ ଜନତା ଦଳର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ, ସେମାନେ ଆସି ମିଶିଲେ। ଭାରତୀୟ ଜନତା ପାର୍ଟି ସଶକ୍ତ ହେଲା। ଭାରତୀୟ ଜନତା ପାର୍ଟି ଉଭୟ ପାଟକୁରା ବିଧାନସଭା ଆଉ କେନ୍ଦ୍ରାପଡ଼ା ଲୋକସଭାରେ ବିପୁଳ ସଂଖ୍ୟାରେ ଜିତିକି ଆସିବ। ଧନ୍ୟବାଦ।
ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।